କେନ୍ଦୁଝର, ଆଜି 10 କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ 14 ତାରିଖରେ 10 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଲୋକାଲ ସଂକ୍ରମଣ 5 ଓ ସଂଗରୋଧ ସଂକ୍ରମଣ 5। ଆନନ୍ଦପୁର ମ୍ୟୁନିସିପାଲିଟିରୁ 2, ଆନନ୍ଦପୁର ବ୍ଲକ ବେଲବାହାଳିରୁ 1, ଜଳସୁଆଁରୁ 1, ଘସିପୁରା ବ୍ଲକ ମଛାଳୁରୁ 1। ସେହିପରି ସଙ୍ଗରୋଧ କେନ୍ଦ୍ର ଚମ୍ପୁଆ ବ୍ଲକ ଉଚ୍ଚବାଲିରୁ 1, ଚନ୍ଦ୍ରଶେଖରପୁରରୁ 1, ପାଟନା ବ୍ଲକ ତୁରୁମୁଙ୍ଗାରୁ 1, ମରସୁଆଁରୁ 1, କେନ୍ଦୁଝର ସଦର ବ୍ଲକ ନରଣପୁରରୁ 1। ଆଜି ସୁଦ୍ଧା 1120 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 984 ଜଣ ସୁସ୍ଥ ହେଲେଣି। 132 ଜଣ ଚିକିତ୍ସିତ ହେଉଥିବା ବେଳେ 4 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। Bureau report, KD News Odia.